ଛୋଟିଆ ଛୋଟିଆ ଡାବ ଗୋଟେ, ଏ ଦୁଇଟା, ତିନିଟା, ପାଞ୍ଚଟା ଡାବ ବିଛେଇଛନ୍ତି। ଏଇ ବା ଏ ଡାବକୁ ନେଇ ଘରକୁ। ଆଲୋ ଲୋ ଲୋ, ଏଥର ଚୁଇଁ ଚୁଇଁ ଡାବ ହେଇଛି, ଛୋଟ ଛୋଟ ଡାବ ହେଇଛି। ଆରଥର ବିଛେଇଥିଲୁ, ବଡ଼ ବଡ଼ ଡାବ ହେଇଥିଲା। ଚାଲନ୍ତୁ ଦେଖିବା, ଆମର ଆଜି ନଡ଼ିଆ ଗଛ ଝାଡ଼ିତେ ଆସିଛନ୍ତି ଲୋକ, ମାନେ ଜଣେ ଲୋକ। ଆମର ଗୋଟେ ନଡ଼ିଆ ଗଛ ଝଡ଼ାଯିବ। ଏଇଟା ଆମର ଗଛ ଲଗା ହେଇଛି, ବାଇଗଣ ଗଛ। ଏଇଟା ଆମର ଗୁଆ ଗଛ, ଫୁଲ ଗଛ। ଚାଲନ୍ତୁ ଦେଖିବା, ଝାଡ଼ିତେ ଆସିଛନ୍ତି। ସେଇଠି ଚଢ଼ୁଛନ୍ତି ଉପରକୁ, ଉପରକୁ ଚଢ଼ୁଛନ୍ତି। ଝଡ଼ାଯିବ ଏଇ ଗଛଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳୁ ହେଇଛି, ମୋ ଚାଦର ଗୁଡ଼ିକୁ ଜାଣିପାରୁଥିବେ, ସକାଳୁ 7:30 ହେଇଛି, ଶୀତ ଲାଗୁଛି, ମୁଁ ଚାଦର ଘୁରୁଛି। ଆମର ଆଜି ନଡ଼ିଆ ଗଛ କଟା ହେଉଛି। ନଡ଼ିଆ ଗଛ କାଟିତେ ଆସିଛନ୍ତି। ଦେଖନ୍ତୁ, ସେ ଉପରେ ଚଢ଼ିଛନ୍ତି, ସେଇଠି ଚଢ଼ିଛନ୍ତି। ଏଇ ଗଛଟା ଝଡ଼ାଯିବ, ସଫା କରାଯିବ। ଆଉ ମୁଁ ଭାବିଲି ଗୋଟେ ଭ୍ଲଗ୍ କରିଦେବା। ଆଉ ଆସି ମୁଁ ଚାଦର ଫାଦର ଘୋଡ଼ିକି ଏଇଠି ଠିଆ ହେଇଛି। ଆଉ ଆମ ଖଳାରେ ସବୁ ବିରି ବୁଣା ହେଇଥିଲା, ବିରି ଫିରି କିଛି ହେଲାନି। ମୋ ବୁଢ଼ିଆ ତାକୁ ସବୁ ସଫା କରିକି ନେଇଯାଇଛି ଘାସ। ଆଉ କ'ଣ ଇଏ ଚାରିଟା ହେଇଥିଲା। ଆମର ଏଠି କଟା ହଉଛି ଗଛ, ତ ମୁଁ ଚା ନେଇକି ଯିମି ନା ଏବେ। ଏଇଟା ଆମର ଗୋଟେ ନଡ଼ିଆ ପଡ଼ିଲାଣି। ଅଛି ନା ପାଣି? ହଁ, ପାଣି ଅଛି। ଆମର ଗଛ କଟା ସରିଲାଣି। ତାଙ୍କୁ କହିଥିଲୁ, ମୋ ଝିଅ କହିଥିଲେ ଡାବ ଖାଇବେ ବୋଲିକି। ଆଉ ଏତିକି ରହିଲା। ସେ କହିଥିଲେ ଡାବ ଖାଇବା ନାକି, ଡାବ ଏତିକି ବିଛେଇ ଦେଇଛନ୍ତି, ଛୋଟିଆ ଛୋଟିଆ ଡାବ। ଗୋଟେ, ଏ ଦୁଇଟା, ତିନିଟା, ପାଞ୍ଚଟା ଡାବ ବିଛେଇଛନ୍ତି। ଏ ପାଞ୍ଚଟା ଡାବ ବିଛା ହେଇଛି, ପତ୍ର ଏତିକି ବାହାରିଛି। ଆକୁ ପୁଣି ଗୁଛେଇତେ ହେବ। ଆଉ ପୁଣି କାମ ଲାଗିଗଲା, ଅଧିକା କାମ। ଚାଲନ୍ତୁ ଯିବା ଏ ଡାବକୁ ନେଇ ଘରକୁ। ଆଲୋ ଲୋ ଲୋ, ଏଥର ଚୁଇଁ ଚୁଇଁ ଡାବ ହେଇଛି, ଛୋଟ ଛୋଟ ଡାବ ହେଇଛି। ଆରଥର ବିଛେଇଥିଲୁ, ବଡ଼ ବଡ଼ ଡାବ ହେଇଥିଲା। ଏଠି ରଖିଦେବା। ପାଣି ମୋ ଗୋଡ଼ରେ ପଡ଼ିଲା। ପାଣି ବୋହୁଛି କି କେଉଁଟାରୁ ନା କେଉଁଟା ଫାଟି ଫୁଟା ଯାଇଛି? ହଁ, ଏଇଟା ଫାଟି ହେଇଛି, ସେଇଥିପାଇଁ ମୋ ଗୋଡ଼ରେ ପାଣି ବୋହୁଛି। ଆଉ ଏଇଟା ଫାଟି ହେଇଛି, ଏଇଟା ଉପରୁ ମୁହାଁ କରି ରଖିତେ ହେବ। ମୋ ଝିଅ ଟ୍ୟୁସନ୍ ଯାଇଛନ୍ତି, ଆସିନେ ଖାଇବେ। ଏଇଟା ଫାଟି ହେଇଛି, ଆଗରୁ ଖୋଲି ଦେଇକି ଏଇଟା ମୁଁ ଖାଇଦେମି ଆଗରୁ। ଅଳ୍ପ ପାଣି ବାହାରିବ, ସେଇ ଚୁଇଁ ପାଣି। ମୁଁ ତାକୁ କଣା କରିଦେଇଛି, କଣା କରିଦେଇଛି।
ଏଇଟା କରିବୁ ନା କି?
ହଁ, ସେ ତାକୁ ଗୋଡ଼େଇ ଦେଇକି ଆଉ ଦେଖିବା କେତେ ପାଣି ବାହାରୁଛି। ଏତିକି ପାଣି ବାହାରିଲା ଆଉ।
ଟିକେ ଏତେ ପାଣି ବାହାରିଲାଣି।
ନଡ଼ିଆଟାର ଦେଖନ୍ତୁ, କେଡ଼ିକି ବଡ଼ ନଡ଼ିଆଟେ।
ଦି ଫାଳ କରିଦେବ।
ସେ ଫାଟିଦେଲା, ନାଳି ହେଇଥିବନି କେଜାଣି, ଦେଖିବା।
ଆଙ୍ଗୁଳି ମାରିବା, ଦେଖିବା, ଦେଖିବା।
ନାଳି ହେଇଛି କ'ଣ? ଏଡ଼ିକି ବଡ଼ ନଡ଼ିଆଟାର ଏତିକି ପାଣି ବାହାରିଲା। ଆସନ୍ତୁ, କିଏ ପିଇବେ ନଡ଼ିଆ ପାଣି ସକାଳୁ ସକାଳୁ?
କିଛି ହେଇନି, କିଛି
କି ଥଣ୍ଡା, ଏ ପାଣିଟା କେତେ ଥଣ୍ଡା। ପିଇ ଦଉଛି। ଆଉ ଚାରିଟା ଅଛି, ମୋ ଝିଅ ଆସିନେ ତାଙ୍କୁ କାଟିକି ଦିଆଯିବ, ସେ ପିଇକି ସ୍କୁଲ ଯିବେ। ପିଇଦିଏ। ଆମର ଯେ ନଡ଼ିଆ ଗଛ କଟା ହେଇଥିଲା, ଏଗୁଡ଼ା ସବୁ ପଡ଼ିଛି ବାଉଙ୍ଗା ଗୁଡ଼ାକ। ତାକୁ ଆସିଛି ସବୁ କାଟିକି ସଫା କରିମି, ମାନେ ଆଦେହରୁ ପତ୍ର ସବୁ ବାହାର କରିମି। ଏଇଭଳିଆ ଏଗୁଡ଼ା ସବୁ କାଟିକି ଆଦେହରୁ ପତ୍ର ଅଲଗା କରାଯିବ। ଅଲଗା କଲେ ତାପରେ ତାକୁ ତା ଦେହରୁ କଞ୍ଚ ବାହାର କରାଯିବ। ପୁଣି ତାକୁ ଶୁଖିନେ ଆଉ ଏଇଭଳିଆ ନହେଲେ ପଡ଼ିନେ ନଷ୍ଟ ହେଇଯିବ ନା। ଚାଲ, ହୁଁ, ଆଉ ଗୋଟେ ନଡ଼ିଆ ବାହାରିଲା।
ପାଣି ବୋହି ବୋଧେ।
ଦେଖିବା।
ଫାଟି।
ହଁ, ଏଇଟା ଫାଟି ଯାଇଛି ଲୋ, ଏଇଟା ଫାଟି ଯାଇଛି। କାଲି ସେଇ ଭିତରେ ପଡ଼ିଥିଲା, ମୁଁ ଆଉ ଦେଖିନି। ଏଇଟା ଫାଟି ସବୁ ପାଣି ବୋହି ଯାଇଛି, କିଛି ନାହିଁ ତାର। ଚାଲନ୍ତୁ, ମୁଁ କାଢ଼େ ପତ୍ର।
ଟିକେ ଇଏ ରଙ୍ଗ ଦେଖାଯାଉଛି। ମା, କେତେ ସୁନ୍ଦର କାଟୁଥିଲୁ।
ଏଇଟା କଞ୍ଚା ବେଳେ କାଟି ହେଇଯିବ, ଶୁଖିଗଲା ପରେ ଆଉ ଏଇଭଳିଆ ବାହାରିବନି କଞ୍ଚା।
ଏତିକି ହେଲାଣି, ଆହୁରି ସେତିକି ଅଛି। ଏଟା ସବୁ କାଟିବୁ?
ହୁଁ, ସବୁ କଟା ହେଇକିରି ଶୁଖାଯିବ, ତାପରେ ପତ୍ର ତା ଦେହରେ କୁଚ କଢ଼ାଯିବ।
ଏକାଥରେ ଗୋଟେ ଗୋଟେ ପତ୍ର ଲାଗିବ। ସେଟା ସରିଲା, ଆଉ ଗୋଟେ କାଟୁଛି, କାଟିବ ଏବେ।
ଘୁଞ୍ଚ ଘୁଞ୍ଚ ଘୁଞ୍ଚ। ମୁଁ ଏଇଭଳିଆ ଏଇଠି କରିଦେଲେ ସେ ତାର ସବୁ ତଳେ।
ସେତିକି।
କାଲି ଯେ ମୁଁ ନଡ଼ିଆ ପତ୍ର କାଢ଼ି କାଟିକି ରଖିଥିନି, କାଟି ସାରିଲା ପରେ ଆଉ ଭିଡ଼ିଓ କରିନାହିଁ। ଏଇଠି ବାଉଙ୍ଗା ଗୁଡ଼ାକ ଅଛି, ହଣା ହେଇନାହିଁ। ଏଇଠି ସବୁ ପକେଇଥିନି, ମୁଁ ତାକୁ ଆଜି ଆସିକି ବସିକି କାଢ଼ୁଥିନି। କାଢ଼ିକି ଏତିକି କଞ୍ଚି କାଢ଼ିଛି, ଏତିକି କାଢ଼ିଛି, କଞ୍ଚା ଅଛି, ଆକୁ ସବୁ ଶୁଖାଯିବ। ଏତିକି କାଟିଛି, ଆଉ ଏତିକି ରହିଲା, କାଟି ସାରିଲା ପରେ ରଖାଯିବ। ଆଉ ଚାଲନ୍ତୁ ଦେଖିବା ଆମର କି କି ପରିବା ଲଗା ହେଇଛି ସବୁ। ଉଠିଲାଣି ନା କଳମ ଗଛ, ମାନେ କଳମ ଗଛ ନା କଳମ ଶାଗ। ଏଇଠି କଳମ ମଞ୍ଜି ପକା ହେଇଥିଲା, କଳମ ଶାଗ ମଞ୍ଜି ଗୋଟେ ଗୋଟେ ଉଠୁଛି। ସେଇଠି ବାଇଗଣ। ଇଏ ତ ଫୁଲ ଗଛ, ତାର ଏଥର ମାଣବସାକୁ ଆମର ଫୁଲ ଫୁଟି ପାରିବନି। ଫୁଲ ଗଛକୁ ଦେଖିକି ନାଗୁନି ଯେ ସେ ଏ ବର୍ଷ ଫୁଲ ଫୁଟିବ ବୋଲିକି। କିଛି ତ ହେଇନାହିଁ, କିଛି ହେଇନାହିଁ। ଚାଲନ୍ତୁ, ବଢ଼ିଆ ବଢ଼ିଆ ପବନ ଦେଉଛି, ବଢ଼ିଆ ସୁନ୍ଦର ସକାଳୁ ସକାଳୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।